ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବିରିୟାନୀ। ସେଥିରେ ବି ଆମେ କୌଣସି ପ୍ରକାର ପରିବା ପକାଇବାନି। ଆଳୁ ଆଉ ସୋୟାବିନ୍, ସୋୟା ବଡ଼ିକୁ ନେଇ ଆମେ ଏହି ବିରିୟାନୀ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ। ଏକଦମ ସହଜ ଉପାୟରେ ଏତେ ସୁନ୍ଦର ବିରିୟାନୀ ପ୍ରସ୍ତୁତ ହେବ। ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ବିନା ପିଆଜ ରସୁଣରେ ବିରିୟାନୀ।
ଦେଖନ୍ତୁ, ଆଜିର ଆଳୁ ସୋୟାବିନ୍ର ବିରିୟାନୀ ପାଇଁ ପ୍ରଥମେ ଏଇଠି ମୁଁ ମଧ୍ୟମ ସାଇଜ୍ 2ଟା ଆଳୁକୁ ନେଇଛି ଆଉ ତାକୁ ଏଭଳି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଏପଟେ ଦେଖନ୍ତୁ, ଟିକେ ତେଲ ଗୋଟେ ଚାମଚ ପକାଇ ନେଇଛି। ଆଉ ଆଳୁକୁ ପ୍ରଥମେ ଆମେ ଟିକେ ଭାଜି ନେବା। ପୁରା ସିଝେଇବାନି, କିନ୍ତୁ ଟିକେ ଭାଜିକି ତାକୁ ଆଳୁରେ ଲୁଣ ଟିକେ ପକାଇ ନେଲେ, ଗୁଣ୍ଡ ମାନେ ଲଙ୍କା ଗୁଣ୍ଡ। ଏଇଭଳି ଭାବରେ ଭାଜି ହେଇଯାଇଛି, ପୁରାପୁରି ରଙ୍ଗ ବି ଆସିଯାଇଛି ଆଉ ଟିକେ 50ରୁ 60% ଆମର ଇଏ ସିଝି ଯାଇଛି। ଆକୁ ଆମେ ଅବିକା ପ୍ରଥମେ କାଢ଼ି ନେବା। ଏଠି 2 କପ୍ ସୋୟା ବଡ଼ିକୁ ମୁଁ ପୁରାପୁରି ଗରମ ପାଣିରେ 5 ମିନିଟ୍ ତାକୁ ଆମେ ଟିକେ ମାନେ ସିଝେଇ ନେଇଥିଲି। ଆଉ ତାପରେ ଗରମ ପାଣିରେ ଆକୁ ପକେଇକି 5 ମିନିଟ୍ ଗରମ ପାଣିରେ ଦେଲା, ମାନେ ଗରମ କଲା ପରେ ନିଆଁରେ, ତାପରେ ମାନେ ଗ୍ୟାସ୍ ଚୁଲି ଅଫ୍ କରିକିରି ଆମେ ଆକୁ 5ରୁ ମାନେ ଗରମ ପାଣିରେ ଏହାକୁ ରଖିଥିଲି। ଏବେ ତାକୁ ଧୋଇ ଦେଇଛି। ଦୁଇ ତିନି ଥର ଧୋଇଲା ପରେ ଏବେ ଆମେ ୟାକୁ କ'ଣ କରିବା? ଆକୁ ମଧ୍ୟ ଚିପୁଡ଼ିକିରି ଆକୁ ଆମେ ଦେଖନ୍ତୁ ଆ ସାଙ୍ଗରେ ଏଥିରେ ଟିକେ ଭାଜି ନେବା। ଭାଜି ନେବା ଦ୍ୱାରା ହେବ କ'ଣ ନା ଟିକେ ଆର ବାସ୍ନାଟା, ଯେଉଁ କଞ୍ଚା ବାସ୍ନାଟା ପଳେଇବ, ବହୁତ ବଢ଼ିଆ ଏହାର ଟେଷ୍ଟ ଆସିବ। ତେଣୁ ଆକୁ ଆମେ ପ୍ରଥମେ ଟିକେ ନେବୁ ସେଇ ଯେଉଁ ତାୱାରେ ଆମେ ଯେଉଁ ପ୍ୟାନ୍ରେ ଭାଜିଥିଲେ ଆଳୁକୁ, ସେ ପ୍ୟାନ୍ରେ ଆକୁ ଆମେ ଭାଜି ନେବା। ସୋୟାବଡ଼ିକୁ ପ୍ରଥମେ ଲୁଣ ପାଣିରେ ଲୁଣ ଦେଇକି ସୋୟାବଡ଼ିକୁ ଟିକେ ସିଝେଇ ନେବେ। ସିଝେଇ ନେବା ଦ୍ୱାରା ହେବ କ'ଣ, ଗରମ ପାଣିରେ ବି ଖାଲି ପକେଇ ଦେଇକି ଆପଣ ଯଦି ରଖିଦେଉଛନ୍ତି 10-15 ମିନିଟ୍, ସେ ବି ଠିକ୍ ରହୁଛି, କିନ୍ତୁ ବି ତା ମଝି ଅଂଶ ଟିକେ ନାକୁ ଆପଣଙ୍କ ଟାଣ ରହିପାରେ। ସେଥିପାଇଁ ଟିକେ ସିଝେଇ ନେବେ 5 ମିନିଟ୍, ବେଶୀ ସମୟ ନାହିଁ। 5 ମିନିଟ୍ ପାଇଁ ସିଝେଇ ନେଲା ପରେ ତାକୁ ସେ ଗରମ ପାଣିରେ ଛାଡ଼ି ଦେଇଥିବେ। ବାସ୍, 10-15 ମିନିଟ୍ ପରେ ତାକୁ ବାହାର କରିକି ଚିପୁଡ଼ି ଦେଇକି ଆପଣ ଆକୁ ଭାଜି ନେବେ। ଦେଖନ୍ତୁ, 2 ମିନିଟ୍ ହେଇଗଲା, ଆକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଗୋଟେ ପାତ୍ରରେ ନେଇଛେ, ଅଧ ଗିନାରୁ ସାମାନ୍ୟ ଅଧିକା ଆମେ ନେଇଛେ ଦହି। 3/4 କପ୍ ଦହି ଆମେ ଏଥିରେ ନେଲେ। ପ୍ରଥମେ ଦହିଆକୁ ଆମେ ପକାଇ ନେଲେ। କ'ଣ ଆମେ ନେଇଛେ? ଧନିଆ ଗୁଣ୍ଡ 1.5 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, କସୁରୀ ମେଥି ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ। ଏଠି ବିରିୟାନୀ ମସଲା ନେଇଛେ ଆମେ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ପତ୍ର, ପୋଦିନା ପତ୍ର। ଏ ସବୁକୁ ଆମେ ଆମର ଦହି ସାଙ୍ଗରେ ପକାଇ ନେବା। ଏବେ ଦେଖନ୍ତୁ, ତା ସାଙ୍ଗରେ ଆମେ ଦେବା ଏଠି ତିନିଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ରଖିଛି। ଆଉ ତା ସାଙ୍ଗରେ ଆମେ ଦେବା ଗୋଟେ ଚାମଚ ଅଦା କୋରା ମଧ୍ୟ ଆ ସାଙ୍ଗେ ଆମେ ମିଶାଇ ନେବା। ତ ସ୍ୱାଦ ମୁତାବକ ଏଥିରେ ଲୁଣ ଦେବା, ସବୁକୁ ଆମେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷକୁ ଆଗ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଭାଜିକି ରଖିଥିବା ସୋୟାବିନ୍ ବଢ଼ିଆ ଭିତରେ ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ଦେଇନେବା ବା ଆମର ଭାଜି ରଖିଥିବା ଆଳୁକୁ ମଧ୍ୟ ବଢ଼ିଆ ଭାବରେ ସବୁଗୁଡ଼ିକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠୁ ଆମେ ଆଜିର ବିରିୟାନୀ ପାଇଁ ଆମେ 1 କପ୍ ବିରିୟାନୀ ରାଇସ୍, ବାସୁମତୀ ଚାଉଳ ଆମେ ନେଇଛେ। ତାକୁ ଗୋଟେ ଘଣ୍ଟା ମୁଁ ଭିଜେଇକି ରଖିଦେଇଥିଲି। ପ୍ରଥମେ ଭଲ ଭାବରେ ତିନି ଚାରି ଥର ଧୋଇଲା ପରେ ଆକୁ ଭିଜେଇବେ। ଭିଜେଇକି ରଖିବା ଦ୍ୱାରା କ'ଣ ହେବ, ଏହାର ଷ୍ଟାର୍ଚ ଅଂଶଟା ଗଲା ପରେ ବିରିୟାନୀଟା ଆମର ପୁରା ଗୋଟି ଗୋଟି ହେବ। ତେଣୁ ଭିଜେଇକି ରଖିବା ନିହାତି ଜରୁରୀ। ମିନିମମ୍ ଅଧଘଣ୍ଟା ଆଉ ମ୍ୟାକ୍ସିମମ୍ ଘଣ୍ଟାଟେ ଆକୁ ଆପଣ ଯେମିତି ହେଲେ ଭିଜେଇକି ରଖିବେ। ଭିଜେଇକି ରଖିଲେ ହିଁ ରେଜଲ୍ଟଟା ବହୁତ ବଢ଼ିଆ ଆସିବ। ତ ଗୋଟେ ଡେକ୍ଚିରେ ଆମେ ପାଣି ବସେଇ ନେଇଛେ। ପାଣି ଯେତେବେଳେ ଫୁଟିବ, ସେଥିରେ ପୁରାପୁରି ଗୋଟେ ଚାମଚ ଆମେ ଲୁଣ ପକାଇ ନେଲେ, ଗୋଟେ ତେଜପତ୍ର ପକାଇଲେ ଆଉ ବାକି ଆ ଭିତରେ ଆମେ ନେଇଛେ ଡାଲଚିନି। ଦେଖନ୍ତୁ, ଡାଲଚିନି, ଲବଙ୍ଗ, ଚାରିଟା ଲବଙ୍ଗ, ଗୋଲମରିଚ 8 10ଟା, ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ ଆଉ ଗୁଜୁରାତି ସବୁକୁ ଆମେ ପାଣିରେ ଦେଇନେବା। ସବୁକୁ ଆମେ ପାଣିରେ ଦେଇନେଲେ। ଲେମ୍ବୁକୁ ମଧ୍ୟ କାଟିକି ଆମେ ପକାଇବା। ପୁରା ଆମର ଚାଉଳ ପୁରା ଖିଲା ଖିଲା ବନିବ, ଗୋଟି ଗୋଟି ବନିବ। ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ଟିକେ ଆସିକି ପକାଇ, ମସଲା ମଧ୍ୟ ଏଥିରେ ହାଫ୍ ଚାମଚ ବା ଗୋଟେ ଚାମଚ ଆମେ ପକାଇ ନେବା। ବାସ୍, ଏଇ ସରି, ପାଣି ଆମର ଫୁଟୁଛି, ଆମେ ଚାଉଳକୁ ଆ ସାଙ୍ଗରେ ଦେବା। ହାଇ ଫ୍ଲେମ୍ରେ ଅଛି ଆଉ ଏଇ ସମୟରେ ଆମେ ଆମର ଚାଉଳକୁ ଆ ସାଙ୍ଗରେ ଦେଇନେବା।
ଚାଉଳ ହେଲା ବେଳେ ମୁଁ ସେ ପାଣିରେ ଗୋଟେ ଚାମଚ ତେଲ ପକାଇଥିଲି, ଯେଉଁଟାକି ରେକର୍ଡ଼ିଂ ହେଇପାରିନି। ଆପଣ ତେଲ ଗୋଟେ ଚାମଚ ନିଶ୍ଚିତ ଭାବେ। ଏବେ ଚାଉଳକୁ ଆମେ 80%, 80% ହେବା ପାଇଁ ଦେବା। ପୁରା ଚାଉଳ ସିଝିବନି। 80% ହେଲା ପରେ ଆମେ ବନ୍ଦ କରିନେବା।
ଦେଖନ୍ତୁ, ପୁରାପୁରି ଆମର ଆ ଭିତରେ 7 ମିନିଟ୍ ହେଇଛି ମୋର। ଦେଖନ୍ତୁ, ଚାଉଳ ପୁରାପୁରି, ଦେଖନ୍ତୁ, ଆପଣ ଦେଖୁଛି ପାଖରୁ ଭାଙ୍ଗି ଯାଉଛି, କିନ୍ତୁ ଗୋଟା ଅଛି। ତ ଏଇ ସମୟରେ ଆମେ ଚାଉଳକୁ କାଢ଼ି ନେବା ଆଉ ଗୋଟେ ଷ୍ଟ୍ରେନରରେ ଆକୁ ଆମେ ଆଉ ବେଶୀ ବିଲକୁଲ କରିବାନି, ଆକୁ ଆମେ କାଢ଼ି ନେବା ସିଧା ଆଉ ଷ୍ଟ୍ରେନରରେ ଆକୁ ଦେବା ଛାଣି ହେବା ପାଇଁ।
ସବୁ ଭାବେ ଏଭଳି ଭାବରେ ଛାଣି ନେବା। ଭାବରେ ଆମେ ଷ୍ଟ୍ରେନରରେ ଆକୁ ଆମେ ଏଭଳି ଆମେ କାଢ଼ି ନେଲେ। ଏବେ ଆମେ ଯେଉଁ ତେଜପତ୍ର, ବଡ଼ ତେଜପତ୍ର ଅଛି, ଡାଲଚିନି ବଡ଼ ଖଣ୍ଡ ଅଛି, ତାକୁ ଆମେ କାଢ଼ି ନେବା। ତାର ବାସ୍ନା ଛାଡ଼ି ଦେଇଛି। ଏବେ ନେକ୍ସଟ ଷ୍ଟେପ୍କୁ ଦେଖନ୍ତୁ, ପ୍ୟାନ୍ ଆମେ ବସେଇ ନେଇଛେ। ପ୍ୟାନ୍ ଆଗ 2 ଚାମଚ ଆମେ ତେଲ ପକାଇ ନେଲେ। ଆଉ ୟା ସାଙ୍ଗରେ ଆମେ 2 ଚାମଚ ଘିଅ ପକାଇବେ। ଘିଅ ପକାଇବା ଦ୍ୱାରା କ'ଣ, ଆମର ବାସ୍ନାଟା ବହୁତ ବଢ଼ିଆ ରହିବ ବିରିୟାନୀରେ। ବିନା ପିଆଜ ରସୁଣରେ ଆମେ ଆଜି କରୁଛେ, ତେଣୁ ଏଠି ଆମେ ଘିଅ ଚାମଚ, 2 ଚାମଚ ଘିଅ ମଧ୍ୟ ପକାଇ ନେଲେ। ଦେଖନ୍ତୁ, ଜିରା ଆମେ ଏଠି 1 ଚାମଚ ପକାଇ ନେବା। ଦେଖନ୍ତୁ, ଆମର ତେଲ ଆଉ ଘିଅ ତାତିଗଲା ପରେ ପ୍ରଥମେ ଏଠି 1 ଚାମଚ ଆମେ ଜିରାକୁ ପକାଇ ନେଲେ। ଜିରା ଫୁଟିଗଲା ପରେ ଆମେ ଏଥିରେ ଦେଖନ୍ତୁ, ଗୋଟେ ଟମାଟୋକୁ ଆମେ କାଟିକି ରଖିଛେ, ତାକୁ ଆ ସାଙ୍ଗେ ଦେଇ ଭାଜି ହେଇଗଲା ପରେ ଏଠି 10-15ଟା କାଜୁ ଆଉ ଟିକେ ଚାରମଗଜକୁ ମୁଁ ପେଷ୍ଟ କରିକି ରଖିଛି, ତାକୁ ଏ ସାଙ୍ଗରେ ଦେଲି। ଏଇଟା ଦେବା ଦ୍ୱାରା କ'ଣ ହେବ ନା, ଆମର ବିରିୟାନୀର ଟେଷ୍ଟଟା ଏତେ ବଢ଼ିଯିବ। ଆପଣ ଯଦି ନ ଦେବେ ବି କିଛି ଅସୁବିଧା ନାହିଁ, କିନ୍ତୁ ଦେବା ଦ୍ୱାରା ଟେଷ୍ଟଟାକୁ ବହୁତ ମାତ୍ରାରେ ବଢ଼ିବ। ଟିକେ କଷି ହେଇଗଲା ପରେ ଆମର ଯେଉଁ ରଖିଛେ ସୋୟା ଆଉ ଆଳୁକୁ ସବୁ ମସଲା ଦହି ସାଙ୍ଗରେ ମିଶାଇକି, ତାକୁ ଆମେ ଆ ସାଙ୍ଗରେ ଦେବା। 2-3 ମିନିଟ୍ ଆଗ କଷି ନେବା, ତାପରେ ଆମେ ଆକୁ ଆ ସାଙ୍ଗରେ ମିଶାଇ ନେବା। ଆକୁ ଆମେ କଷି ନେବା ଆମର ପୁରାପୁରି ଯେତେବେଳେ ପର୍ଯ୍ୟନ୍ତ ଏଇ ତେଲଟା ଛାଡ଼ିଯିବ, ମାନେ ମସଲା ଆଉ ଇଏ ସବୁ ଆମେ ଏକା ସାଙ୍ଗେ ପକାଇ ଦେଇଛେ। ଆକୁ ଆମେ ଏଭଳି ଭାବରେ କଷି ନେବା। 4-5 ମିନିଟ୍ ଭିତରେ ଆମର ଦେଖିବେ ଇଏ ପୁରାପୁରି ତେଲ ଛାଡ଼ିଦେବ। ଏହା ଭାବରେ ଆମର କଷି ହେଇଗଲାଣି ଆଉ ଆଳୁ ବି ଆମର ସିଝି ଆସିଥିବଣି। ଭାବରେ ଆମେ କଷି ନେଲେ, ଦେଖନ୍ତୁ ତା ଏତେ ବାସ୍ନା ଏବେଠୁ ହେଉଛି। ଆଉ ଆଳୁକୁ ବି ଦେଖିନେବା। ଦେଖନ୍ତୁ, ଆଳୁକୁ ଦେଖିନେବେ, ଏଠି ଆଳୁ ସିଝିଗଲାଣି, ଦେଖୁଛନ୍ତି ତ? ସିଝିଛି, ପୁରା ସିଝିନି, କାହିଁକିନା ଏବେ ତ ପୁଣି ଆମେ ଦମରେ ୟାକୁ ବସେଇବା। ତ ଏଇ ସମୟରେ କ'ଣ କରିବା ଆମେ? ଦେଖନ୍ତୁ, ପୁରା ତେଲ ଛାଡ଼ିଦେଲାଣି ମସଲା। ପୁରା ତେଲ ଛାଡ଼ିଦେବା ଦରକାର ଅଛି। ଯେତେବେଳେ ତେଲ ଆମର ଛାଡ଼ିଦେବ, ଦେଖନ୍ତୁ, ପୁରା ତେଲ ଛାଡ଼ିଦେଲା ପରେ ମସଲା, ଏବେ କ'ଣ କରିବା? ଆମେ ଯେଉଁ ଚାଉଳକୁ ଆମର ପ୍ରସ୍ତୁତ କରିକି ରଖିଥିଲେ, ସେ ଚାଉଳକୁ ପ୍ରଥମେ ଆମେ ଏଠି ଗୋଟେ ପତଳା ଲେୟାରଟେ ଆଗ ଦେଇ ନେବା। ଚାଉଳ ଟିକେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆକୁ ଆମେ ପ୍ରଥମେ ଆ ଉପରେ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଦେଇନେବା। ୟା ପରେ ଟିକେ ନାକୁ ବିରିୟାନୀ ମସଲା ମଧ୍ୟ ଅଳ୍ପ ଟିକେ ଛିଞ୍ଚି ନେବା ଭଲ ବାସ୍ନା ହେବା ପାଇଁ। ଆମେ ଯେଉଁ ଆମର ଚାଉଳକୁ ଆମେ କରିଥିଲେ, ସେଇଥିରେ ଆମେ କ'ଣ କରୁଛୁ, ଚାଉଳକୁ ଯେଉଁ ଆମେ ରାନ୍ଧିଥିଲେ ସେଇ ପାଣିରୁ ଆମେ ଏଥିରେ ଅଧ କପ୍ ପାଣି, ଆଉ ଏଇ ସମୟରେ ଅଧା କପ୍ ପାଣି ଆମେ ଆକୁ ତା ଉପରେ ଆମର ବାକି ତକ ଯେଉଁ ଚାଉଳ ଭାତକୁ ଆମେ ଦେଇନେବା। ଆମେ ଯେଉଁ ତେଜପତ୍ର, ଲେମ୍ବୁ ଯେଉଁ ସବୁ ପକେଇଥିଲେ, ସେ ସବୁ କାଢ଼ି ନେଇଛେ। ବାସ୍, କ୍ଷୀରରେ ଟିକେ କେଶର ପକେଇକି ଆମେ ରଖିଛେ, ତାକୁ ଆଉ ଉପରେ ଟିକେ ଦେଇଦେବା, ବହୁତ ବଢ଼ିଆ ବାସ୍ନା ପାଇଁ ଆଉ ରଙ୍ଗ ବି ଟିକେ ନାକୁ ହେବ। ପୁଦିନାକୁ ମଧ୍ୟ ଉପରେ ଦେଇନେବା। ଉପରେ ଟିକେ ଗରମ ମସଲା ଟିକେ ନାକୁ ଦେଇନେବା। ଏଠି ଘିଅ ଆମେ ଗୋଟେ ଚାମଚ ଉପରେ, ଯାହାହେଲେ ଘିଅ ଗୋଟେ ଚାମଚ ଆପଣ ଦେଇନେବେ, ଡ୍ରାଏ ହେବନି। ନହେଲେ ସରକୁ ବି ଯଦି ଥିବ, ଆପଣ ଫେଣ୍ଟିକି ଦେଇନେବେ ଉପରେ, ଯାହାଫଳରେ ଆମର ବିରିୟାନୀ ବିଲକୁଲ ଡ୍ରାଏ ହେବ। ଆମେ କଭର ଟିକେ କରିନେବା। ବାସ୍, କଭର କରିନେଇକିରି ତାକୁ ପ୍ରଥମେ ପୁରା ସିମ୍ ଆଞ୍ଚରେ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା ଆଉ ସିମ୍ ଆଞ୍ଚରେ 7ରୁ 8 ମିନିଟ୍ ପାଇଁ ଆମେ ଆଗ ହେବା ପାଇଁ ଦେବା। 7 ମିନିଟ୍ ପୁରା ହେଇଯାଇଛି। ଏବେ କ'ଣ କରିବା ନା, ଆମେ ତାକୁ ଟିକେ କାଢ଼ିଦେବା ଆଉ ଗୋଟେ ତାୱା ବସେଇ ନେଲେ ଆଉ ତାୱା ଉପରେ ଆକୁ ଆଉ 5 ମିନିଟ୍ ପାଇଁ ଆମେ ସିମ୍ ଆଞ୍ଚରେ ହେବା ପାଇଁ ଦେବା। 5-7 ମିନିଟ୍ ହେଇଯାଇଛି। ବାସ୍, ଆମର ଇଏ ପୁରା ବନ୍ଦ ହେଇକି ହେଇଯାଇଥିବ। ଆମେ ୟାକୁ ଏବେ ଛାଡ଼ି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। କାଢ଼ିବା 5-7 ମିନିଟ୍, ଟିକେ ଥଣ୍ଡା ହେଇଯାଇଛି। ବାସ୍ନା ମାନେ ଆପଣ କଲା ଯାଏଁ ବିଶ୍ୱାସ ବି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ବାମ୍ଫ ପୁରା କେତେ ସୁନ୍ଦର ହେଇଛି, କେତେ ଦେଖିକିରି ହିଁ ଆପଣ ଆଉ ବାସ୍ନା ଯେଉଁ ହେଉଛି ଆପଣ କେତେ ଆମର ଗୋଟି ଗୋଟି ହେଇଛି ଚାଉଳ ଦେଖନ୍ତୁ। ଖାଲି ଟିକେ ତାକୁ ମାନେ ଏକଦମ ମାର୍କେଟର ବିରିୟାନୀ ଯେଉଁ ମିଳୁଛି, ତା କଲର୍ ଦେବା ପାଇଁ ଗୋଟେ ଡ୍ରପ୍ ମୁଁ ଅରେଞ୍ଜ ଫ୍ରୁଟ୍ କଲର୍, ଦେଖନ୍ତୁ, ଏଠି ଗୋଟେ ଡ୍ରପ୍, ବାସ୍। ଏଇଟା ବିଲକୁଲ ପକାଇବା ଦରକାର ନାହିଁ, ଯେହେତୁ ଏଇଟା ଖାଲି ଆପଣ ଦେଖାଇବା ପାଇଁ ପକାଉଛି, ରଙ୍ଗ ଟିକେ ଆସିବ। ବିଲକୁଲ ଆକୁ ପକାଇବାର ଆବଶ୍ୟକତା ନାହିଁ। ଚାଉଳ ଆମର କେମିତି ଗୋଟି ଗୋଟି ହେଇକି ପୁରା ହେଇଛି, ବିନା ପିଆଜ ରସୁଣରେ ଏତେ ବାସ୍ନାଦାର ହେଉଛି, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ। ବିରିୟାନୀ ଦେଖନ୍ତୁ ଆମର କେଉଁଭଳି ଭାବରେ କେତେ ଦେଖ ପୁରା ମାନେ ଦେଖନ୍ତୁ, ବିରିୟାନୀ ଆମର ସାଇଡ଼ରୁ ଦେଖୁଛି। ଏକଦମ ହାଲକା ହାତରେ ତାକୁ, ପୁରା ନରମ ହେଇଥିବ, ତେଣୁ ବହୁତ ହାଲକା ହାତରେ ଆପଣ ୟାକୁ ଉପରେ ଟିକେ କାଜୁ ଫ୍ରାଏ କରିକି ରଖିଛି, ତାକୁ ଦେଇ ନେଇଥିଲି। ବାସ୍, ବିନା ପିଆଜ ରସୁଣରେ, ବିନା ଇଏରେ ଆମର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇ, ଚାଉଳ ଆମର କେତେ ଲମ୍ବା ଲମ୍ବା ହେଇଛି ଆଉ କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ, ଆଳୁ ବି କେତେ ବଢ଼ିଆ ଭାବରେ ଆମର। ବିଶ୍ୱାସ କରନ୍ତୁ, ପିଲାଙ୍କୁ ଯଦି ଏଇ ବିରିୟାନୀ କରିକି ଦେବେ, ପିଲାମାନେ ବିଲକୁଲ ବାହାରୁ ଆଉ ଆଣିବାକୁ କେବେ ବି ଚାହିଁବେନି। କେତେ ଦେଖା ଆପଣ ଦେଖନ୍ତୁ, ଚାଉଳକୁ ଦେଖିକିରି ହିଁ ଆପଣ ଜାଣୁଥିବେ ଏଇଟା କେତେ ମାନେ ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ବୋଲି।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏଇ ଟେଷ୍ଟି ବିରିୟାନୀକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଏଇ ପଞ୍ଚୁକ ଚାଲିଛି, ପିଲାମାନେ ଖାଇବା ପାଇଁ ତ ଜମା ଚାହୁଁନାହାନ୍ତି, ବାହାର ଜିନିଷ ଖାଇବାକୁ ଚାହୁଁଛନ୍ତି, ଘରେ ପିଆଜ ରସୁଣ ହେଉନି, ଆପଣ ବିରିୟାନୀକୁ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ଲେଖିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।